ମୁମ୍ବାଇ କ୍ରୁଇଜ୍ ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତାଙ୍କ ପୁଅ ସମେତ 8 ଜଣଙ୍କୁ 14 ଦିନିଆ ଜୁଡିସିଆଲ କଷ୍ଟଡିରେ ପଠାଯାଇଛି। ଆଜି ଦିନ 12ଟା 30 ମିନିଟ୍ ସମୟରେ ସମସ୍ତଙ୍କ ଜାମିନ ଆବେଦନର ଶୁଣାଣି କରିବେ ମୁମ୍ବାଇର କିଲା କୋର୍ଟ। ଏନ୍ସିବିର 3 ଦିନିଆ ରିମାଣ୍ଡ ସରିବା ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। 8 ଜଣ ଯାକଙ୍କୁ ଅଧିକ ପଚରାଉଚରା ପାଇଁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ରିମାଣ୍ଡରେ ନେବାକୁ ଏନ୍ସିବି ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାନଖଡ଼େଙ୍କ ପକ୍ଷରୁ କରାଯାଇଥିବା ସାନି ରିମାଣ୍ଡ ଆବେଦନକୁ ଅଦାଲତ ଅଗ୍ରାହ୍ୟ କରିଦେଇଥିଲେ। ସେପଟେ ଅଭିଯୁକ୍ତମାନଙ୍କୁ ଡ୍ରଗ୍ସ ଯୋଗାଇଥିବା ଅଭିଯୋଗରେ ଗିରଫ ହୋଇଥିବା ଅର୍ଚିତ କୁମାରଙ୍କୁ କୋର୍ଟ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏନ୍ସିବି ହେଫାଜତରେ ପଠାଇଛନ୍ତି। ମୁମ୍ବାଇ ସମୁଦ୍ରରେ ଜାହାଜ ଭିତରେ ହାଇ ପ୍ରୋଫାଇଲ୍ ପାର୍ଟି ଚାଲିଥିବା ବେଳେ ଏନ୍ସିବି ପକ୍ଷରୁ ଚଢ଼ଉ କରାଯାଇ ନିଶା ସାମଗ୍ରୀ ଜବତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 18 ଜଣଙ୍କୁ ଗିରଫ କରାଯାଇଛି।